ଶୁଣ ସରକାର, ମୋ ଝିଅ ଗଧୁଣୀ ନୁହେଁ। ମୋ ଝିଅ ଭଲ ପାଠ ପଢ଼େ। ମୁଁ ଆ ଘରେ ତା ଘରେ ଯାଇ ବାସନ ମାଜେ ଆଉ ଅଳିଆ ସଫା କରେ। ମୁଁ ନିଜେ ଚିରା ଲୁଗା ପିନ୍ଧି ମୋ ଝିଅକୁ ଏଡୁଟେରୁ ଏଡୁଟେ କରିଛି। ଆମେ ମଳିମୁଣ୍ଡିଆ ଲୋକ ସତ, ହେଲେ ଆମେ କେବେ ବି ମିଛ କହୁନା। ମୋ ଝିଅ ଭଲ ପାଠ ପଢ଼େ। ସେ କପି କରିନି କି କାହା ପାଖରୁ ପରୀକ୍ଷାରେ ଦେଖିକି ଲେଖିନି। ମୋ ଝିଅକୁ ସେ ଦେବ ସାର୍ ଠକିଦେଲେ। ଦେବ ସାର୍ କଥା ଦେଇ କଥା ରଖିଲେନି। ମୋ ଝିଅର କିଛି ବି ଭୁଲ ନଥିଲା। ମୋ ଝିଅକୁ ଏତେ ବଡ଼ ଦଣ୍ଡ ଦିଅନି ପ୍ରଭୁ। ଆମେ ଗରିବ ଲୋକ, ଅନେକ କଷ୍ଟ ଯନ୍ତ୍ରଣା ସହି ଝିଅକୁ ପାଠ ପଢ଼େଇଥିଲି, ହେଲେ ଏବେ ସବୁ କିଛି ଧୂଳିସାତ ହୋଇଗଲା। ମୋ ଝିଅ ପଢ଼ିବାକୁ ଚାହେଁ ଆଉ ଆଗକୁ ବଢ଼ିବାକୁ ଚାହେଁ। ତାର ସ୍ୱପ୍ନ ଅଛି ସେ ପାଠ ପଢ଼ି ଡାକ୍ତର ହେବ ଆଉ ଲୋକଙ୍କ ସେବା କରିବ। ତାକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ମୁଁ ତୁମ ଆଗରେ ନେହୁରା ହେଉଛି, ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ହଁ ଆଜ୍ଞା, ଜଣେ ମା ତା ଝିଅ ପାଇଁ ଏମିତି କିଛି କହିଯାଉଛି। ମନ ଭିତରେ ଅନେକ କୋହ ଆଉ ଅନେକ ଯନ୍ତ୍ରଣା ରହିଛି, ହେଲେ ଏଇ ଛାତି ଭିତରେ ସବୁ ଚାପି ହୋଇ ରହିଯାଇଛି। କାରଣ ଏମାନେ ହେଉଛନ୍ତି ଗରିବ, ଏମାନଙ୍କ କଥା କିଏ ବା ଶୁଣିବ? ଚଳିତ ବର୍ଷ ରାନୀ ମଳିକ ଦେଇଥିଲେ ବୋର୍ଡ ପରୀକ୍ଷା। ରାନୀ ପରୀକ୍ଷା ଦେଇ ସାରିବା ପରେ ଟିଚର ଭୁଲବଶତଃ ଉତ୍ତର ଖାତା ନେବା ବଦଳରେ ନେଇଯାଇଥିଲେ ପ୍ରଶ୍ନ ଖାତା। ଏହି ଖବର ସମସ୍ତ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଲା। ଏବେ ପ୍ରଧାନ ଶିକ୍ଷକ ନିଜର ଭାବମୂର୍ତ୍ତିକୁ ବଞ୍ଚାଇବାକୁ ଯାଇ ଏ ନିରୀହ ଛାତ୍ରୀଙ୍କୁ ଏମ୍ପି କରେଇ ଦେଇଥିବା ଅଭିଯୋଗ କରିଛନ୍ତି ଛାତ୍ରୀ ରାନୀ। ତେବେ ଶୁଣିନିଅନ୍ତୁ ରାନୀଙ୍କ ପ୍ରତିକ୍ରିୟା।
ମୁଁ ଯେତେବେଳେ ଏକ୍ଜାମ୍ ଦିଆହେଉଥିଲା, ଭୁଲରେ ଦିଦି ମୋ ଏକ୍ଜାମ୍ କୋଶ୍ଚିନ୍ ପେପର୍କୁ ନେଇଯାଇଥିଲେ। ତାପରେ ମୋ ଆନ୍ସର୍ ପେପର୍ଟା ମୋ ସେଇଠିରେ ରଖିଦେଇଥିଲେ। ହେଲେ ଯେତେବେଳେ ପରେ କିଛି ଦିନ ପରେ ମୁଁ ଜାଣିନଥିଲି, ତାପରେ ସାର୍ ଆମ ଘରକୁ ଆସି କୋଶ୍ଚିନ୍ ପେପର୍ ଆନ୍ସର୍ ପେପର୍ ମୋ ପାଖରୁ ନେଇକି ଗଲେ। ତ ମୁଁ ଯେତେବେଳେ ଆମ ଘର ଲୋକ ପଚାରିଲେ କି କିଛି ପ୍ରୋବ୍ଲେମ୍ ଅଛି କି, ସାର୍ କହିଲେ କି ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ତ ମାର୍କ ଆସିଯିବ। ହେଲେ ଏବେ ଯେତେବେଳେ ଦେଖିଲି ମାର୍କ MP ଅଛି, ତାପରେ ମୁଁ ସାର୍ଙ୍କୁ ପଚାରିଲି କି MP କାହିଁକି ଅଛି? ସାର୍ କିଛି କହିଲେନି, ତ କହିଲେ ମୁଁ ପଚାରିକି ଦେଖୁଛି। ହେଲେ ସାର୍ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି।
ଯେତେବେଳେ ରାନୀଙ୍କ ମା ଜାଣିବାକୁ ପାଇଲେ ତାଙ୍କ ଝିଅ ଏମ୍ପି ହୋଇଯାଇଛି, ସେତେବେଳେ ରାନୀ ମାଙ୍କ ପାଦ ତଳୁ ମାଟି ଖସିଗଲା। ଏଇ ଶୁଣିନିଅନ୍ତୁ ରାନୀଙ୍କ ମା କେମିତି କାନ୍ଦି କାନ୍ଦି ଅନୁରୋଧ କରୁଛନ୍ତି।
ମୋ ପିଲାକୁ ପାଠ, ମୁଁ ଗରିବ ଲୋକ, ମୁଁ ମୂଲ ନାଗି ପାଠ ପଢ଼ାଉଥିଲି ପିଲାକୁ। ତାର ମୋ କତିରୁ ନେଇଗଲେ ଖାତା, ଆସି ପିଲା ପାଖରୁ ନେଇଯାଇକିରି। ମୁଁ ପଚାରିନି, ସାର୍ କିଛି ଅସୁବିଧା ହେବ କି କହିଲେ। ସାର୍ କହିଲେ ନା, କିଛି ଅସୁବିଧା ନାହିଁ, ତୁମ ପିଲାକୁ ଆମେ ପାସ୍ କରିଦେବୁ। ବର୍ତ୍ତମାନ ଏଇକି ରେଜଲ୍ଟ ବାହାରିବାକୁ MP କରିଦେଇକି ପିଲାକୁ ରଖିଦେଇଛନ୍ତି। ମୁଁ ଏଖିଣି ହେଡ଼ମାଷ୍ଟର ସାର୍ଙ୍କୁ ପଚାରିଲାକୁ ସାର୍ କ'ଣ କରାଯିବ ନା 2 ବର୍ଷ ପରେ ପରୀକ୍ଷା ଦେବୁ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଟିସ୍ଥିତ ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏଭଳି ଫଳାଫଳକୁ ନେଇ ଛାତ୍ରୀ ଓ ତାଙ୍କ ପରିବାର ଲୋକେ ସମ୍ପୃକ୍ତ ଶିକ୍ଷକଙ୍କୁ ଦୋଷ ଦେଇଛନ୍ତି। ଯଦି ସେମାନେ ଛାତ୍ରୀଙ୍କ କଥା ନ ବୁଝନ୍ତି, ତାହେଲେ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଅଭିଯୋଗ କରିବେ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ରହିଲା ଛାତ୍ରୀ ରାନୀ ମଳିକଙ୍କ ଘଟଣା କେମିତି ସମାଧାନ ହେଉଛି। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।